ଜଷ୍ଟିସ୍ ଚକ୍ରଧାନୀ ଶରଣ ସିଂ ହୋଇପାରନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ ଚକ୍ରଧାରୀଙ୍କ ନାମକୁ କରିଛି ସୁପାରିଶ। ଏବେ ପାଟନା ହାଇକୋର୍ଟର ବିଚାରପତି ଅଛନ୍ତି। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଛୁଟିଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ନିଜର ଖୁସି ଜାହିର କଲେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ସଂସ୍ଥା ଓ ସଂଗଠନ। ସମସ୍ତେ ମିଶି ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବା କହିଲେ 5T ଅଧ୍ୟକ୍ଷ। ବିଶ୍ୱକପ୍ ମୁକାବିଲାରେ ଶ୍ରୀଲଙ୍କାକୁ ରେକର୍ଡ 302 ରନ୍ରେ ହରାଇଲା ଭାରତ। ଦୁଇ ପଟୁ ଘାଇଲା କଲେ ରୋହିତ ବାହିନୀ। ବ୍ୟାଟିଂରେ ଠିଆ କରାଇଲା ବିଶାଳ 357 ରନ୍ର ସ୍କୋର। ବୋଲିଂରେ ସାମି ଖସାଇଲେ 5 ୱିକେଟ୍। 55 ରନ୍ରେ ସୀମିତ ରହିଲା ସିଂହଳୀ ଦଳ। ସେମିଫାଇନାଲରେ ସ୍ଥାନ ପକ୍କା କଲା ଭାରତ। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ କାର୍ଯ୍ୟାଳୟ ବୈଠକରେ ତୁଟିଲାନି ସିନେମା କଳି। ବ୍ୟାନ୍ ହଟାଇବାକୁ ପ୍ରଯୋଜକ ସଂଘ ରାଜି। ସେପଟେ ମନୋଜ ମିଶ୍ର ସୋସିଆଲ ମିଡିଆରେ ଛାଡ଼ିଲେ ଭିଡିଓ। କହିଲେ, ଟୁଟୁ ନାୟକଙ୍କ ସାଙ୍ଗରେ ବୈଠକ କରି ମୋତେ ଡାକୁଛ କାହିଁକି? ଭୁବନେଶ୍ୱର ଆରବି ଆଗରେ ନୋଟ୍ ନାଟ। ଇଡି ଓ ଇଓଡବ୍ଲ୍ୟୁ ଭୟରେ କମିଲା ଭିଡ଼। ଭିନ୍ନ ଚରିତ୍ରରେ ବାରମ୍ବାର ନୋଟ୍ ବଦଳାଇବାକୁ ଆସୁଛନ୍ତି କିଛି ପୁରୁଣା ଚେହେରା। ବୁଢ଼ୀ ମାଉସୀ ଖୋଲିଲା ଦଲାଲଙ୍କ ପୋଲ୍। ବ୍ୟାଙ୍କ ଅଧିକାରୀ କହିଲେ, ସମସ୍ତଙ୍କ ଡାଟା ରଖାଯାଉଛି।